କୁକୁର ରଖିଲେ ଆପଣଙ୍କର ଗୋଟେ ମାସରେ କେତେ ଟଙ୍କା ଖର୍ଚ୍ଚ ହେବ? ବହୁତ ଲୋକ କମେଣ୍ଟ ଦେଇଛନ୍ତି, ବହୁତ ଯଦି କହିବା ଜାଣିବାକୁ ଚାହୁଁଛନ୍ତି ଆମର ସାଙ୍ଗମାନେ। ତେବେ ଆଜି ଆପଣଙ୍କ ପାଇଁ ଭିଡ଼ିଓରେ କହିବି ଯେ ଗୋଟେ କୁକୁର ଯଦି ରଖୁଛନ୍ତି, ଯେକୌଣସି ବ୍ରିଡ୍ ହଉ, ଆପଣଙ୍କୁ ମାସକୁ କେତେ ଟଙ୍କା ଖର୍ଚ୍ଚ ଆସିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପେଟ୍ ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମର ଯୋଡ଼ି ରହିବାକୁ ଚାହୁଁଛନ୍ତି, ବେଲ୍ ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଆମକୁ ଇନଷ୍ଟା ଆଇଡ଼ିରେ ମଧ୍ୟ ଏଠି ଫଲୋ କରିଦିଅନ୍ତୁ। ଯଦି କୌଣସି ଆପଣଙ୍କର ସନ୍ଦେହ ରହୁଛି, ଇଏ ରହୁଛି, ଆପଣ ଡାଇରେକ୍ଟ ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ ଏଠି ଯୋଗାଯୋଗ କରିପାରିବେ। ତ ମୋ ପାଖରେ ଅଛି ଆଜି ଅଲରେଡ଼ି ଟେଡି, ଦେଖିପାରୁଥିବେ। ଯେଉଁମାନେ ଫାଷ୍ଟ ଟେଡି ଦେଖୁଛନ୍ତି, ସେମାନଙ୍କୁ କହିଦେଉଛି, ଇଏ ହେଉଛି ଆପଣଙ୍କର ଗୋଟେ ପୋମେରିଆନ୍ ବ୍ରିଡ୍ର କୁକୁର ଏବଂ ପାଖାପାଖି 90 ଦିନ ହେଇଗଲାଣି, 90 ଦିନ, ହଁ, 90 ଦିନ ଖଣ୍ଡେ ହେଇଗଲାଣି ଟେଡିକି। ତେବେ ଟେଡି ହଉ କିମ୍ବା ଗୋଲୁ ହଉ, ଆପଣ ଯାହା ବି ଦେଖିଥିବେ, ବହୁତ ଲୋକଙ୍କ କମେଣ୍ଟ ଆସୁଛି ଯେ ଆପଣ ଯେଉଁ କୁକୁର ରଖୁଛନ୍ତି, ମାସକୁ ଆମେ ଗୋଟେ କୁକୁର ରଖିଲେ ଏମିତି କମ୍ ସେ କମ୍ ଖର୍ଚ୍ଚ। ବହୁତ ଲୋକଙ୍କର ଯଦି କହିବା କମେଣ୍ଟ ସହ ଲୋକ ପର୍ସନାଲି ଫୋନ୍ କରି ମଧ୍ୟ ବୁଝୁଛନ୍ତି, ଯେଉଁଟାକି ମୁଁ ବୁଝିପାରୁଛି। କାରଣ ଯେଉଁମାନେ ଫାଷ୍ଟ ପପି ରଖୁଛନ୍ତି, ଗୋଟେ ଡଗ୍ ରଖୁଛନ୍ତି, ସେମାନେ ଜାଣିନାହାନ୍ତି ଯେ ମାସକୁ କେତେ ଟଙ୍କା ଖର୍ଚ୍ଚ ହେଇପାରେ। ତେଣୁ ବହୁତ ଲୋକ ଏଇ କଥାକୁ ନେଇ ଡରିକି ରଖୁନାହାନ୍ତି। ବହୁତ ଲୋକ ସନ୍ଦେହରେ ଅଛନ୍ତି, ଡାଉଟ୍ରେ ଅଛନ୍ତି କି ଏତେ ଟଙ୍କା ଖର୍ଚ୍ଚ ହେଇଯିବ, ମୁଁ ପାରିବି କି ନାହିଁ, ସମ୍ଭାଳି ପାରିବି କି ନାହିଁ। ତେଣୁ ଆଜି ଏ ବିଷୟରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ପ୍ରଥମେ ହେଲା ଆପଣଙ୍କ ବ୍ରିଡ୍, କୋଉ ବ୍ରିଡ୍ ରଖୁଛନ୍ତି ତାର ଉପରେ ଡିପେଣ୍ଡ କରିବ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ। ତେଣୁ ଆଜି ଆପଣଙ୍କ ପାଇଁ ଭିଡ଼ିଓରେ ସବୁ ଡାଉଟ୍ କ୍ଲିୟର କରିବି। ଦେଖନ୍ତୁ, ଆପଣ ଯେକୌଣସି ବ୍ରିଡ୍ ରଖନ୍ତୁ, ପ୍ରଥମେ ହେଉଛି ସେ ବ୍ରିଡ୍ର ମୁଖ୍ୟତଃ ଯଦି ଆପଣ ଦେଖିବା, ଦୁଇଟା ଉପରେ ଆପଣଙ୍କ ଖର୍ଚ୍ଚ ହୁଏ। ଗୋଟେ ହେଉଛି ଆପଣଙ୍କର ଖାଇବା ପିଇବା, ଆଉ ଗୋଟେ ହେଉଛି ତାର ହେଲ୍ଥ କେମିତି ଆପଣ କେୟାର କରୁଛନ୍ତି, ତାର ଯେଉଁ ଭ୍ୟାକ୍ସିନେସନ୍ ଅଛି, ଡିୱର୍ମିଂ ଅଛି, ତାର ମେଡ଼ିସିନ କେମିତି ଦେଉଛନ୍ତି। ଏଇ ଜିନିଷ ପରେ ତାର ଆସିବ ଯାହା ଅଲଗା ଅଛି ଆହୁରି, ଆପଣଙ୍କ ଟଏଜ୍ ହେଇଗଲା, ଆପଣ ଯଦି ତାକୁ କେତେବେଳେ ବାହାରକୁ ନେଇକି ଯାଉଛନ୍ତି, କୁକୁରର ଦେହ ଖରାପ ହେଉଛି, ଯଦି ଭେଟ୍ଙ୍କ ପାଖକୁ ନେଇକି ଯାଉଛନ୍ତି, ଟ୍ରାନ୍ସପୋର୍ଟେସନ୍ କଷ୍ଟ ହଉ, ଏଗୁଡ଼ିକ ସବୁ ଛୋଟ ଛୋଟ ଖର୍ଚ୍ଚ ରହିବ। କିନ୍ତୁ ମୁଖ୍ୟତଃ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଯେ କେତେ ଟଙ୍କା ଖର୍ଚ୍ଚ ହେବ, ଆଜି ତାଙ୍କ ଡାଉଟ୍ କ୍ଲିୟର ହେଇଯିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହୁଛି ବ୍ରିଡ୍ ଉପରେ, ଯେ ଗୋଟେ ବ୍ରିଡ୍ ଆପଣଙ୍କର ସାଇଜ୍ ହିସାବରେ କେତେ ଖାଇବ। ଦେଖନ୍ତୁ, ଅବଭିୟସ୍ କଥା, ଯେହେତୁ ଟେଡି ଆପଣଙ୍କ ଛୋଟ ପୋମେରିଆନ୍ ସାଇଜ୍ର ପପି ରହୁଛି, ଆପଣଙ୍କର ଖାଇବା ଯେଉଁ କଷ୍ଟ ଆପଣଙ୍କ ଅବଭିୟସଲି ମନ୍ଥଲି କମ୍ ଆସିବ ନା କ'ଣ ଟେଡି? ତେଣୁ ଆଉ ଯଦି ଆପଣ ଲାବ୍ରାଡର ରଖୁଛନ୍ତି, ଅବଭିୟସ୍ କଥା, ଆପଣଙ୍କ ଯେହେତୁ ବଡ଼ ବ୍ରିଡ୍, ଆପଣ ଅଧିକ ଖାଇବ, ଆପଣଙ୍କ ଖାଇବା ଖର୍ଚ୍ଚ ଅଧିକ ଆସିବ। ତେଣୁ ଆପଣ ଚାହୁଁଛନ୍ତି କି ମୁଁ ଗୋଟେ ଖାଇବା ଖର୍ଚ୍ଚ କମ୍ ରଖିବାକୁ, ତେବେ ମୁଁ କହିବି ଆପଣ ଟୟ ବ୍ରିଡ୍ କିମ୍ବା ଆପଣଙ୍କ ସ୍ମଲ୍ ସାଇଜ୍ରେ ରଖନ୍ତୁ। ଯଦି ଆପଣଙ୍କର ରହିଗଲା ଯେମିତି ଇଏ ହେଉଛି ଆପଣଙ୍କ ପୋମେରିଆନ୍ ହେଲା, ଜର୍ମାନ ସ୍ପିଚ୍ ହେଲା, ବିଗଲ ହେଲା, ପଗ୍ ହେଲା, ଏଇପରି ବହୁତ ଛୋଟ ଛୋଟ ବ୍ରିଡ୍ ଅଛନ୍ତି ଯେଉଁ କୁକୁରକୁ ଆପଣ ରଖିପାରିବେ, ଆପଣ ଖାଇବା ଖର୍ଚ୍ଚ କମ୍। କିନ୍ତୁ ଏମାନେ ଦେଖନ୍ତୁ, ମୁଁ କହିଦେଉଛି, ଏମାନେ ଗୋଟେ ଯଦି ଆପଣ ଚାହୁଁଛନ୍ତି କି ଗୋଟେ କୁକୁର ମୁଁ ରଖିବି, ମୋ ଘର ଜଗିବ, ଆଉ ଯଦି ଅଜଣା ଷ୍ଟ୍ରେଞ୍ଜର ଆସୁଛନ୍ତି ତାଙ୍କୁ ଦେଖି ଭୋକିବ, କାମୁଡ଼ିବାକୁ ଗୋଡ଼େଇବ ଏବଂ ଗୋଟେ ସେଫ୍ଟି ପାଇଁକା, ତେବେ ସ୍ମଲ୍ ବ୍ରିଡ୍ ବା ଟୟ ବ୍ରିଡ୍ ମୁଁ ଆପଣଙ୍କୁ ପ୍ରିଫର କରିବିନି। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ରେଫର କରିବିନି ଏଥିପାଇଁ। ଦେଖନ୍ତୁ, ଏମାନେ ଭାବନ୍ତୁ ଯେ ଛୋଟ କୁକୁର ବୋଲି ଭୋକିବେନି, ଗୋଡ଼େଇବେନି, କାମୁଡ଼ିବେନି, ସବୁ କରିବେ। କିନ୍ତୁ ଗୋଟେ ବଡ଼ ଯେମିତି ଲାବ୍ରାଡର ହଉ, ରଟୱେଲର ହଉ, ସିଏ ଯେମିତି ଘରକୁ ଗୋଟେ ପ୍ରୋଟେକ୍ଟ କରିପାରିବ, ଯେହେତୁ ସେମାନଙ୍କୁ ଗାର୍ଡ ଡଗ୍ ମଧ୍ୟ କୁହାଯାଏ, ରଟୱେଲର ହଉ, ଆପଣଙ୍କ ଜର୍ମାନ ସେଫର୍ଡ ହଉ, ଗାର୍ଡ ଡଗ୍ ହିସାବରେ ଯେମିତି ଜଣାଶୁଣା, ସେପରି ଏମାନେ ଗୋଟେ ଟୟ ବ୍ରିଡ୍ ହିସାବରେ ଜଣାଶୁଣା ବା ସ୍ମଲ୍ ବ୍ରିଡ୍ ହିସାବରେ ଜଣାଶୁଣା। ତେଣୁ ଆପଣ ଖାଇବା ଖର୍ଚ୍ଚ ମୁଖ୍ୟତଃ ଯଦି କମ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଗୋଟେ ସ୍ମଲ୍ ବ୍ରିଡ୍ ରଖନ୍ତୁ। ଦ୍ୱିତୀୟ ହେଲା, ବହୁତ ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ଖାଇବା ପରେ ଆପଣ ଯେଉଁ ମେଡ଼ିସିନ ଦେଉଛନ୍ତି, ଭ୍ୟାକ୍ସିନେସନ୍ ହଉ, ଡିୱର୍ମିଂ ହଉ, ଭେଟ୍ ପାଖକୁ ଯାଉଛନ୍ତି, ସେଥିରେ କେତେ ଟଙ୍କା ଖର୍ଚ୍ଚ ହେଉଛି। ଦେଖନ୍ତୁ, ଏଇଟା ସବୁ କୁକୁରଙ୍କର ପାଖାପାଖି ସମାନ ରହିବ। ସବୁ ବ୍ରିଡ୍ଙ୍କର ପାଖାପାଖି 90ରୁ 95% ସମାନ ରହିବ। କାରଣ ଆପଣ ଯେଉଁ ଟୀକା ଦିଆହେଉଛି, ଯେମିତି ଆପଣଙ୍କ ମଣିଷଙ୍କୁ ଟୀକା ଦିଆଯାଏ, ସେମିତି କୁକୁରଙ୍କୁ ମଧ୍ୟ ଟୀକା ଦିଆଯାଏ। ଯେଉଁମାନେ ଫାଷ୍ଟ ଜାଣିନାହାନ୍ତି, ମୁଁ ସେମାନଙ୍କୁ କହିଦେଉଛି, ସେମାନଙ୍କର 15 ଦିନରେ ଥରେ ଅଛି, ମନ୍ଥଲି ଅଛି, କ୍ୱାର୍ଟରଲି ଅଛି, ଏହିପରି ଭାବେ 6 ମାସକୁ ଥରେ, ଇୟରଲି, ଏହିପରି ଭାବେ ଟୀକା ଅଛି। ତେଣୁ ସେଥିରେ ଆପଣଙ୍କୁ ଯେତିକି ଖର୍ଚ୍ଚ ମୁଁ କହିବି, ପୁରା ମିନିମମ୍ ଥରେ ଯଦି ଆପଣ ଭେଟେନାରୀ ପାଖକୁ ଯାଉଛନ୍ତି, ଆପଣଙ୍କୁ 600ରୁ 700 ଟଙ୍କା, ମ୍ୟାକ୍ସ ଟୁ ମ୍ୟାକ୍ସ 1000 ଟଙ୍କା ଖର୍ଚ୍ଚ ହେବ ମନ୍ଥଲି। ଯଦି ଆପଣ ପପିରୁ ବର୍ଷେ ପର୍ଯ୍ୟନ୍ତ, ମାନେ ଗୋଟେ କୁକୁରକୁ ଯଦି ଆପଣ 2 ମାସରୁ 12 ମାସ ପର୍ଯ୍ୟନ୍ତ ରଖୁଛନ୍ତି, ତା ପିଛାରେ ଆପଣଙ୍କର ଯେଉଁ ଅଛି ମେଡ଼ିସିନ କଷ୍ଟଟା ଟିକେ ଅଧିକ ରହିବ। ଏତଦ୍ ବ୍ୟତୀତ ଆପଣଙ୍କର ଛୁଆକୁ ଆପଣ ଟୀକା, ଭ୍ୟାକ୍ସିନେସନ୍ ବା ଡିୱର୍ମିଂ ଛଡ଼ା ତାକୁ ଆପଣ ମଲ୍ଟିଭିଟାମିନ୍, ଆପଣଙ୍କର କ୍ୟାଲସିୟମ୍, ଆପଣଙ୍କ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଯେଉଁ ଦେବେ, ତା ଦେହରେ ମଧ୍ୟ ଖର୍ଚ୍ଚ ହେବ। କିନ୍ତୁ ଏଇଟା ପ୍ରଥମ ବର୍ଷ ଟିକେ ଖର୍ଚ୍ଚ ଅଧିକ ରହିବ, ତାପରେ ଖର୍ଚ୍ଚ କମିବ। ତାପରେ ହେଲା ଟ୍ରାନ୍ସପୋର୍ଟେସନ୍। ଟ୍ରାନ୍ସପୋର୍ଟେସନ୍ ମଧ୍ୟ ଏଇଠି ଆପଣଙ୍କୁ ଡିପେଣ୍ଡ କରିବ। ଯଦି ଆପଣ ଛୋଟ ବ୍ରିଡ୍ ରଖୁଛନ୍ତି, ଆରାମସେ ଆପଣ ଛୋଟ ଜାଗାରେ ତାକୁ ନେଇପାରିବେ। ଛୋଟ ଜାଗାରେ ମାନେ ଆପଣ ଗାଡ଼ି ଯଦି ଆପଣ କହିବେ ଜର୍ମାନ ସ୍ପିଚ୍ କିମ୍ବା ଆପଣଙ୍କ ଏଇ ପୋମେରିଆନ୍, ପଗ୍, ବିଗଲ, ଏମାନଙ୍କୁ ଆପଣ ଟୁ ହ୍ୱିଲରରେ ନେଇଯାଇପାରିବେ। କିନ୍ତୁ ଯଦି ବଡ଼ ବ୍ରିଡ୍ ରଖୁଛନ୍ତି, ଯେମିତି ଆପଣଙ୍କ ଲାବ୍ରାଡର ହେଲା, ଜର୍ମାନ ସେଫର୍ଡ ହେଲା, ଆଉ ରଟୱେଲର ହେଲା, ଗ୍ରେଟ୍ ଡେନ୍ ହେଲା, ଗୋଲ୍ଡେନ୍ ରିଟ୍ରିଭର, ଏମାନଙ୍କୁ ଆପଣ ନେବାକୁ ହେଲେ ଫୋର୍ ହ୍ୱିଲର ତ ନିହାତି ଦରକାର। ଏମିତି ମୁଁ ବି ଦେଖିଛି ବହୁତ ଲୋକ ଟୁ ହ୍ୱିଲରରେ ନିଅନ୍ତି, କିନ୍ତୁ ମୁଁ ସେଇଟା ରେକମେଣ୍ଡ କରିବିନି, କାରଣ ସେଇଟା ବହୁତ ଆପଣଙ୍କ ପାଇଁ, ଆପଣ ପେଟ୍ ପାଇଁ ମଧ୍ୟ ଡେଞ୍ଜରିୟସ୍ ହେଇପାରେ। ତେଣୁ ସେମିତି କେବେ କରନ୍ତୁନି। ଯଦି ଆପଣ ବଡ଼ ବ୍ରିଡ୍ ଅଛି, ମିଡ଼ିୟମ୍ ସାଇଜ୍ କିମ୍ବା ଲାର୍ଜ ସାଇଜ୍, ଆପଣ ଫୋର୍ ହ୍ୱିଲରକୁ ଯେମିତି ହେଲେ ପ୍ରିଫର କରନ୍ତୁ। ଏଥିରେ ମୁଁ କହିଦେଉଛି, ଆପଣ ଯଦି ଗୋଟେ ଛୋଟ କୁକୁର ରଖୁଛନ୍ତି, ଛୋଟ ସାଇଜ୍ର କୁକୁର, ଯେମିତି ଆପଣଙ୍କର ପୋମେରିଆନ୍, ଜର୍ମାନ ସ୍ପିଚ୍, ତେବେ ମାସକୁ ଆପଣଙ୍କ ଖର୍ଚ୍ଚ 3000ରୁ 5000 କିମ୍ବା 6000 ଭିତରେ ଆସିବ ମ୍ୟାକ୍ସ ଟୁ ମ୍ୟାକ୍ସ। ମାନେ ତା ମେଡିସିନ କହୁଛି, ତାର ଖାଇବା ପିଇବା, ଭେଟେନାରୀ ପାଖକୁ ଯେଉଁ ଭିଜିଟ୍ ହେଉଛି, ତାର ଯାହା ବି ଅଛି, ସବୁ କିଛି କଷ୍ଟ ଆପଣଙ୍କୁ ପଡ଼ିଯିବ 4ରୁ 5 ହଜାର, ମ୍ୟାକ୍ସ ଟୁ ମ୍ୟାକ୍ସ 6000। ଯଦି ଗୋଟେ ବଡ଼ ବ୍ରିଡ୍ ରଖୁଛନ୍ତି, ଯଦି ମିଡ଼ିୟମ୍ ସାଇଜ୍ରୁ ଲାର୍ଜ ବ୍ରିଡ୍, ତେବେ ଆପଣଙ୍କୁ 8000ରୁ 12,000 ଟଙ୍କା ମିନିମମ୍ ଖର୍ଚ୍ଚ ହେବ। ଆଉ ବହୁତ ଲୋକ କ'ଣ କରନ୍ତି କି କେହି ପ୍ୟାକେଟ୍ ଖାଦ୍ୟ ଦେଲେ ତାର ଖାଇବା ଖର୍ଚ୍ଚଟା ଅଧିକ ହେବ, ଆମେ ତାକୁ ଭାତ ଡାଲି ଦେଇଦେବା, ଖାଇବା ଖର୍ଚ୍ଚ କମିଯିବ। ତେବେ ଦେଖନ୍ତୁ, ଏମିତି କରନ୍ତୁ ନାହିଁ, କାରଣ ଛୁଆର ବେସ୍ ପ୍ରଥମେ ଆପଣ ଗୋଟେ ପପି ରଖୁଛନ୍ତି, ତାର ବେସ୍କୁ ଷ୍ଟ୍ରଙ୍ଗ କରନ୍ତୁ। ଯଦି ଆପଣ ଛୁଆ ବେଳୁ ହିଁ ତାକୁ ଭାତ ଖାଇବା ଅଭ୍ୟାସ କରିଦେବେ, ଯେମିତି ଆପଣଙ୍କର 3 ମାସ କୁକୁର, 2.5 ମାସ, 2 ମାସ ଯଦି ଆପଣ ତାକୁ ଭାତ ଦେଉଛନ୍ତି, ଏପରି ଜିନିଷ ଖାଦ୍ୟ, ହୋମମେଡ୍ ଖାଦ୍ୟ ମୁଖ୍ୟତଃ ଦେଉଛନ୍ତି, ତେବେ ତା ହେଲ୍ଥ କଣ୍ଡିସନ ଏତେ ଇମ୍ପ୍ରୁଭ କରିବନି। ତେଣୁ ମୁଁ କହିବି, ଆପଣ ଯେଉଁ ଅଛି ରେକମେଣ୍ଡେଡ ଏତିକିରୁ ଏତିକି ଟାଇମ୍ ଆପଣ ତାକୁ ପ୍ୟାକେଟ୍ ଖାଦ୍ୟ ଦିଅନ୍ତୁ ବା ଆପଣ ଯେଉଁ ଡଗ୍ ଫୁଡ୍ ଅଛି ତାକୁ ଦିଅନ୍ତୁ। ଏବଂ ଏହିପରି ଭାବେ ଆପଣ ଯେଉଁ ହୋମମେଡ୍ ଖାଦ୍ୟ ମିନିମମ୍ 6 ମାସ ପରେ, ମୁଁ ଆପଣଙ୍କୁ କହିବି 6ରୁ 7 ମାସ ପରେ ଦିଅନ୍ତୁ। 6ରୁ 7 ମାସ ପରେ ମଧ୍ୟ ଆପଣଙ୍କ କୁକୁର ବ୍ରିଡ୍କୁ ନେଇକି ଏବଂ କୁକୁର କ'ଣ ଖାଇବ ଏବଂ କୁକୁର କେଉଁ ଟାଇମ୍ରେ କେମିତି ରହୁଛି, ତା ହେଲ୍ଥ କଣ୍ଡିସନ, ତା ଉପରେ ମଧ୍ୟ ତା ଖାଇବା ଡିପେଣ୍ଡ କରେ। ତେଣୁ ଲାବ୍ରାଡର ଯଦି ମିଡ଼ିୟମ୍ ସାଇଜ୍ର କିମ୍ବା ଲାର୍ଜ ସାଇଜ୍ର ଡଗ୍ ରଖୁଛନ୍ତି, ଆପଣଙ୍କୁ 8ରୁ 12 ହଜାର, ମ୍ୟାକ୍ସ ଟୁ ମ୍ୟାକ୍ସ 13ରୁ 14 ହଜାର ଟଙ୍କା ଭିତରେ ଆସିବ। କିନ୍ତୁ ଏଇଟା ମୁଁ କହୁଛି 2ରୁ 12 ମାସ ପର୍ଯ୍ୟନ୍ତ ଅଧିକ ମାନେ ଟିକେ ରହିବ। ତାପରେ 12 ମାସ ପରେ ଆପଣଙ୍କର ସେଇଟା ଯେଉଁ ମେଡିସିନ ଖର୍ଚ୍ଚଟା ଏବଂ ତାର ଯେଉଁ ଅଛି ଆପଣଙ୍କର ଖାଇବା ଖର୍ଚ୍ଚଟା ଅଭ୍ୟାସ କଥା କମିଯିବ, କାରଣ ଆପଣ ତାକୁ ଆଉ ପ୍ୟାକେଟ୍ ଖାଦ୍ୟ ତ ଟୋଟାଲ ଟାଇମ୍ ଦେବେନି। ପ୍ୟାକେଟ୍ ଖାଦ୍ୟ ଦେଇପାରିବେ, ହୋମମେଡ୍ ଖାଦ୍ୟ ମଧ୍ୟ ମିଶେଇକି ଦେଇପାରିବେ। ଆଉ ଛୋଟ ବ୍ରିଡ୍ ଯେମିତି ରଖୁଛନ୍ତି, ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କୁ 5ରୁ 6 ହଜାର ଟଙ୍କା ଖର୍ଚ୍ଚ ହେବ। ତେଣୁ ଆପଣ ଯେକୌଣସି ବ୍ରିଡ୍ ରଖନ୍ତୁ, ଆପଣଙ୍କୁ ଯଦି କହିବା ସ୍ମଲ୍ ବ୍ରିଡ୍ ହଉ, ଲାର୍ଜ ବ୍ରିଡ୍ ହଉ, ମିଡ଼ିୟମ୍ ବ୍ରିଡ୍ ହଉ, ସବୁ ଜିନିଷ ମିଶେଇକି ଆପଣଙ୍କୁ 5ରୁ 6 ହଜାର ଟଙ୍କା। ଏଇଟା ଜାଣି ରଖନ୍ତୁ, ଏଇଟା ପ୍ରଥମ ମାସ। ଯଦି ଆପଣ ଗୋଟେ କୁକୁରକୁ 2 ମାସରୁ ଆଣୁଛନ୍ତି, ତେବେ 2 ମାସ, 3 ମାସ, 4 ମାସ ପରେ ଏ ଖର୍ଚ୍ଚଟା ଯଦି କହିବା କମିବ। ମାନେ ଯଦି 3 ମାସରେ ତା ଖାଇବା ଖର୍ଚ୍ଚଟା ମନେକର 6ରୁ 7 ହଜାର ହେଉଛି, ଯେତେବେଳେ ବଢ଼ିଯାଉଛି ତା ଖାଇବା ଖର୍ଚ୍ଚ, ତା ମେଡିସିନ, ଯଦି କହିବା ଖାଇବା ଖର୍ଚ୍ଚ ଯେତେ କମିବନି, କିନ୍ତୁ ତା ଯେଉଁ ମେଡିସିନ ଅଛି, ଯେହେତୁ ଆପଣଙ୍କ ପପିର ଛୁଆବେଳୁ ଆପଣ ଚାହିଁବେ ଯେ ଗୋଟେ ପପି ଗୋଟେ ଭଲ ହଉ, ତା ହେଲ୍ଥ କଣ୍ଡିସନ, ତାର ବୋନ୍, ତାର ଯଦି କହିବା କ୍ୟାଲସିୟମ ତାକୁ ଠିକ୍ ସେ ମିଳୁ, ତା ଭିଟାମିନ୍ ଠିକ୍ ସେ ମିଳୁ, ତା ଲିଭରଟା ହେଲ୍ଦି ରହୁ। ତେଣୁ ଆପଣ ଯେଉଁ ମେଡିସିନ ସବୁ ଭେଟ୍ ରେକମେଣ୍ଡ କରିବେ, ଆପଣ ତାକୁ ଯେମିତି ହେଲେ ଦିଅନ୍ତୁ। ବର୍ଷେ ଯେତେବେଳେ ହେଉଛନ୍ତି, ପପିର ଇମ୍ୟୁନ୍ ଯଦି କହିବା ରୋଗ ପ୍ରତିରୋଧକ ଶକ୍ତି ହଉ, ପପି ଟିକେ ଷ୍ଟ୍ରଙ୍ଗ ହେଇଯାଉଛି, ତାକୁ ଏତେ ଦରକାର ପଡ଼ିବ ନାହିଁ। ତେଣୁ ଆଶା ଲାଗୁଛି ଆପଣଙ୍କୁ ଏଇ ଯେଉଁ ଛୋଟିଆ ଭିଡ଼ିଓ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ ଯେ କୁକୁରର ଯଦି ଆପଣ ରଖୁଛନ୍ତି କେତେ ଟଙ୍କା ମିନିମମ୍ ମାସକୁ ଖର୍ଚ୍ଚ ହେଉଛି। ଆଉ ଅଲଗା ଅଲଗା ଯଦି ଏଇଟା ମୁଁ ମୋ ପର୍ସନାଲ ଓପିନିଅନ ଦେଲି, ଅଲଗା ଅଲଗା ମଧ୍ୟ ଯଦି ଆପଣ ଦେଖିବେ ଗୋଟେ ଗୋଟେ ଜାଗାରେ ମଧ୍ୟ ଏଇଟା ଭ୍ୟାରି କରିବ। ଏଇଟା ଫିକ୍ସ ନୁହଁ, କୁକୁରର ଖାଇବା ଖର୍ଚ୍ଚଟା ଫିକ୍ସ ନୁହଁ। ମୁଁ ଗୋଟେ ଆଭରେଜ ଆଇଡ଼ିଆ ଆପଣଙ୍କୁ ଦେଇଦେଲି ଯେ ଏତିକି ଟଙ୍କା ଖର୍ଚ୍ଚ ହେବ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏମିତି ନୂଆ ନୂଆ ପେଟ୍ ରିଲେଟେଡ୍ ଭିଡ଼ିଓ ନେଇ ଆସିବି, ସେଥିଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜାନ୍ତୁ। ଆଉ ଯଦି କିଛି ବିହାଇଣ୍ଡ ସିନ୍ ଦେଖିବାକୁ ଚାହୁଁଛନ୍ତି, ମଜାଦାର ଆପଣଙ୍କ ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ, ତେବେ ଆମକୁ ଇନଷ୍ଟା ଆଇଡ଼ିରେ ଫଲୋ କରନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ। ଆମକୁ ମଧ୍ୟ ଏଠି ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ। ସେ ପର୍ଯ୍ୟନ୍ତ ଟେଡି ଆଉ ମୁଁ ରହିଲୁ। ନମସ୍କାର।